କେନ୍ଦୁଝର ଜିଲ୍ଲା ଏକ ଖଣିଜ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ଖଣି କମ୍ପାନୀମାନ ଗଢ଼ି ଉଠିଛି। ଏମାନଙ୍କ ମନମାନି ଯୋଗୁଁ ଅଞ୍ଚଳ ବାସିନ୍ଦାମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ହେଲେ ଆଞ୍ଚଳିକ ପ୍ରଶାସନ ହେଉ ଅବା ଜିଲ୍ଲା ପ୍ରଶାସନ କିମ୍ବା ପ୍ରଦୂଷଣ ବିଭାଗ, ସମସ୍ତେ ଯେମିତି ସାଜିଛନ୍ତି ଆଞ୍ଚଳିକ ପ୍ରଶାସନ ହେଉ ଅବା ଜିଲ୍ଲା ପ୍ରଶାସନ, ସମସ୍ତେ ଯେମିତି ସାଜିଛନ୍ତି ନିଦାବିଷ୍ଣୁ। ଅଞ୍ଚଳ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି କେନ୍ଦୁଝର ଜିଲ୍ଲାର ବଲାଣି ଥାନା ଅନ୍ତର୍ଗତ ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ, ଯିଏକି ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ନିଜର କାୟା ବିସ୍ତାର କରିଚାଲିଛି। ବଡ଼ବିଲ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ତଥା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡର ମାଟକାମବେଡ଼ାଠାରେ ଅବସ୍ଥିତ ଆରିୟା ଷ୍ଟିଲ୍ ମନମାନି ଚଳାଇଛି। ଷ୍ଟିଲ୍ ପ୍ଲାଣ୍ଟ କାରଖାନାରୁ ନିର୍ଗତ ହେଉଥିବା ନାଲି କେମିକାଲ ପାଉଡର ଧୂଳିରେ ସାରା ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହେଉଥିବା ଦେଖିବାକୁ ମିଳିଛି। ଆରିୟା ଷ୍ଟିଲ୍ ପୁଣି ଇଏସ୍ପି ବନ୍ଦ କରି ଖୁଲମ ଖୋଲା ଉଡ଼ାଇ ଚାଲିଛି ନାଲି ଜହର। ଇଏସ୍ପି ଏବଂ ବେକ୍ ଫିଲ୍ଟର ଥାଇ ମଧ୍ୟ ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଅଞ୍ଚଳର ସମସ୍ତ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ଦେଖାଯାଇଛି। ବିଗତ ଦିନରେ ଏହା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଅଧିବାସୀ, ଯାହା ନ୍ୟୁଜ୍ 9 ଓଡ଼ିଆରେ ଆମେ ପ୍ରସାରଣ କରିଥିଲୁ। ବାରମ୍ବାର ଗଣମାଧ୍ୟମରେ ଖବର ପରିବେଷଣ କରାଯାଉଥିଲେ ମଧ୍ୟ ପ୍ରଶାସନ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିଦାବିଷ୍ଣୁ ସାଜିଛନ୍ତି। ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ନାଲି ଆଇରନ୍ ଧୂଳି ଉଡ଼ାଉଥିବାରୁ ପରିବେଶ ପ୍ରଦୂଷିତ ହେବା ସହ ଜନଜୀବନ, ବୃକ୍ଷଲତା ଉପରେ ଏହାର ଗଭୀର ଭାବେ ପ୍ରଭାବ। କାହା ବାହୁବଳରେ ଅଞ୍ଚଳର ଜନସାଧାରଣଙ୍କର କୌଣସି ଅଭିଯୋଗକୁ ଖାତିର ନ କରି ପ୍ରଶାସନ ପ୍ରଦୂଷଣ ବିଭାଗକୁ ଖୋଲା ଚ୍ୟାଲେଞ୍ଜ କରି ନିଜର ମନମୁଖୀ କାର୍ଯ୍ୟ କରାଯାଉଛି, ତାହା ଏବେ ବଡ଼ ପ୍ରଶ୍ନ।
ମୋ ନାଁ ବ୍ରତିନ୍ଦୀ ଜେନା, ମୁଁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା। ଆମର ସବୁ କମ୍ପାନୀ ପାଇଁ ଗୋଟେ ନିୟମ ଅଛି, ସେମାନେ ଗୋଟେ ଫିଲ୍ଟର ଲଗେଇବେ ଯେଉଁଟାକୁ ESP କହନ୍ତି, ଯେଉଁଟା ପୁରା ଏୟାରରୁ ପବନକୁ ଛାଡ଼ିବା ଆଗରୁ ସେଟାକୁ ଫିଲ୍ଟର କରିବ। ଆଉ ଫିଲ୍ଟର କରିକିରି ସେଇଟା ସେମାନଙ୍କର ଭିତରେ କ୍ଲିନ୍ ହେବ, ନା କି ବାହାରେ ପବନ ଯିବ। ମୁଁ ପ୍ରକୃତରେ ଏଇଠି ଦେଖିକିରି ଆଶ୍ଚର୍ଯ୍ୟ ହେଉଛି। ଦୁଇଟା ଜିନିଷ ହେଉଛି। ଗୋଟେ ହେଉଛି ଯେ ୟାର ପବନ ମାନେ ଦିନ ବେଳେ, ଏବେ ଦିନ 10:30 11ଟା ବାଜିଛି, ପ୍ରାୟ କମ୍ପାନୀ ମାନେ ରାତିରେ ଛାଡ଼ି ଦିଅନ୍ତି ଧୂଆଁ ବୋଲି ଆମେ ଜାଣିଛୁ, ଶୁଣିଛୁ ଆଉ ଦେଖିଛି ବି ମୁଁ ବିଭିନ୍ନ ଜାଗାରେ। କିନ୍ତୁ ଏଇଠି ଦିନ ବେଳେ ଜୋରସୋରରେ ଧୂଆଁ ଛାଡ଼ି ଚାଲିଛି ଆରିଆନ କମ୍ପାନୀ। ଆଉ ତା ସହିତ ବାକି ଯେଉଁ ପଲ୍ୟୁଟାଣ୍ଟ ଅଛି ତାକୁ ମାଟି ତଳେ ନେଇକରି କାରୋ ନଦୀ ଭିତରେ ଛାଡ଼ୁଛି।
ବଡ଼ ଦୁର୍ଭାଗ୍ୟର କଥା ମୁଁ କହିବି, ବଡ଼ବିଲର ଆମେ ତ ବର୍ଷ ବର୍ଷ ହେଲା ଦେଖିଛୁ, ଦାବି ମଧ୍ୟ କରୁଛୁ, ପ୍ରଶାସନ ବିଭାଗ ମଧ୍ୟ ଦିଆହେଉଛି। ବହୁତ ଥର ଆମର ଗଣମାଧ୍ୟମରେ ବି ଜିନିଷଟା ବାହାରିଛି ଯେ ଆରିୟା ଆଇରନ୍ ଷ୍ଟିଲ୍ ଯେବେଠୁ ଏଠି ପ୍ଲାଣ୍ଟ କରିଛି ସେଦିନଠୁ ଏ ନଦୀର ଶୋଷଣ ଚାଲିଛି। ଏ ନଦୀର ଶୋଷଣ କରୁଛି, ତାପରେ ସେଇ ତାଙ୍କର ବର୍ଜ୍ୟବସ୍ତୁ ଏଇ ନଈରେ ଛାଡ଼ୁଛି, ଯାହାଦ୍ୱାରା କି ନାନା ପ୍ରକାର ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି। ଏଇ ନଈର ପାଣି ଗାଁର ଲୋକମାନେ ନିଜେ ଗାଧୋଇବା ପାଇଁ, ପିଇବା ପାଇଁ ବ୍ୟବହାର କରନ୍ତି। ସେ ନଈରକୁ ପ୍ରଦୂଷଣ କରିବାରେ ଆରିୟା ହେଉଛି ଏକ ନମ୍ବର ପ୍ଲାଣ୍ଟ। ତାପରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ଆପଣ ଯେତେ ବାହାରୁ ଗଣମାଧ୍ୟମରେ, କିନ୍ତୁ ମୁଁ ଜାଣିପାରୁନି ଯେ ପଲ୍ୟୁସନ୍ ବିଭାଗ କ'ଣ କରୁଛି, ଶାସନ ପ୍ରଶାସନ କ'ଣ କରୁଛି। ଲାଲି ଧୂଆଁ ସବୁବେଳେ ଆପଣ ପାଇବେ ଦେଖିବା ପାଇଁ ଚିମିନିରେ। ଏଇନା ବି ବାହାରୁଥିବ, ମୋ ପଛପଟେ ପ୍ଲାଣ୍ଟ ଅଛି, ଏଇନା ବି ଲାଲି ଧୂଆଁ ବାହାରୁଥିବ। ତ ଲୋକଙ୍କ ପ୍ରତି, ମାନବ ଜାତି ପ୍ରତି ତିଳେ ମାତ୍ର ସମ୍ବେଦନା ନାହିଁ ତାଙ୍କର। କମ୍ପାନୀ ମାନେ ଆସିଛନ୍ତି ଖାଲି ଏ ଅଞ୍ଚଳର ପ୍ରକୃତି ସମ୍ପଦକୁ ଲୁଟ୍ କରିବା ପାଇଁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ବଡ଼ବିଲ ସହର ସଂଲଗ୍ନ ଯେଉଁ ମାଟକାମୁଣ୍ଡା ସ୍ଥିତ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି ଏବଂ ଆମ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଯେଉଁ ରହିଛି, ଆମ ପଛ ପାର୍ଶ୍ୱରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁ ଆରିୟା ଆଇରନ୍ ଷ୍ଟିଲ୍ କମ୍ପାନୀ ରହିଛି, ଖୁବ୍ ମାତ୍ରାରେ ଏଠି ପ୍ରଦୂଷଣ କରୁଛି ଏବଂ ଦିନ ଦାହାଡ଼ ମାନେ ପୁରା ଦିନ 10ଟା ସମୟ, 10ଟା 11ଟା ସମୟ ହେଇଛି ଆଜି, କିନ୍ତୁ ସେ ଯେଉଁ ଖୋଲା ଆକାଶରେ ଯେଉଁ ଲାଲି ଜହର ଉଡ଼େଇ ଚାଲିଛି, ବାରମ୍ବାର ଏହାକୁ ନେଇ ଖବର ପ୍ରସାରଣ ହେଉଛି ଗଣମାଧ୍ୟମରେ, କିନ୍ତୁ ସେ ତା'ର ଯେଉଁ ମନମୁଖୀ କାର୍ଯ୍ୟ ଚଳେଇ ରଖିଛି, ଯାହାଫଳରେ କି ଯେଉଁ ଆପଣମାନେ ଦେଖିପାରୁଥିବେ ଗଛଲତା, ବୃକ୍ଷ ଏବଂ ପାଣି, ନଦୀ ସବୁ ପ୍ରଦୂଷିତ ହେଉଛି ଏବଂ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏନେଇ ବାରମ୍ବାର ଏଇ ଯେଉଁ ଖବର ପ୍ରସାରଣ ହେଉଛି ଗଣମାଧ୍ୟମରେ, ତାକୁ ନେଇ ମାନେ କମ୍ପାନୀ ଏକ ପ୍ରକାର ମାନେ ତାଙ୍କର ଯେଉଁ କର୍ତ୍ତୃପକ୍ଷଙ୍କ ରହିଛି ହୀନ ମାନସିକତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ଯେଉଁ ପ୍ରଦର୍ଶିତ କରୁଛନ୍ତି ସେମାନେ, ଯାହା ପାଇଁ ଅଞ୍ଚଳବାସୀଟା ମାନେ ନାହିଁ ନଥିବାର ଦୁର୍ଦ୍ଦଶା ଭୋଗ କରୁଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସ୍ଥିତ ମାଟକାମୁଣ୍ଡା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।
ବଡ଼ବିଲୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।